Hello and welcome to all. ଆଜିର ଏଇ ଭିଡ଼ିଓ ଆମେ ବାର୍ତା କବିତାର ଏମସି କ୍ୱେଶ୍ଚିନ୍ ଡିସ୍କସନ କରିବୁ। ଏହି ଏମସି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଏହି ଏମସି କ୍ୱେଶ୍ଚିନ୍ କୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତାହେଲେ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ବାର୍ତା କବିତାର କବି କିଏ? ବାର୍ତା କବିତାର କବି କିଏ? ଅପସନ ଏ ରହିଛି ରାଧାନାଥ ରାୟ, ଅପସନ ବି ରହିଛି ଗଙ୍ଗାଧର ମେହେର, ଅପସନ ସି ରହିଛି ଗୋପବନ୍ଧୁ ଦାସ, ଅପସନ ଡି ରହିଛି ସଚିଦାନନ୍ଦ ରାଉତରାୟ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ସଚିଦାନନ୍ଦ ରାଉତରାୟ ହେଉଛନ୍ତି ବାର୍ତା କବିତାର କବି। ତାହେଲେ ରାଧାନାଥ ରାୟ କେଉଁ କବିତାର କବି ଆପଣମାନେ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ ଗଙ୍ଗାଧର ମେହେର ମଧ୍ୟ କେଉଁ କବିତାର କବି ଆପଣମାନେ ଜରୁର କମେଣ୍ଟ କରନ୍ତୁ। ଦେନ୍ ରହିଛି ଆମର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କେଉଁ କବିତାର କବି ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଉଥିଲା? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଉଥିଲା? ଅପସନ ଏ ମରୁଡ଼ିର ବିଭୀଷିକା, ଅପସନ ବି ବାତ୍ୟାର କରାଳ ତାଣ୍ଡବ, ଅପସନ ସି ଭୀମ ଅତ୍ୟାଚାର, ଅପସନ ଡି ଶୋଷଣ ଏବଂ ପେଷଣ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଭୀମ ଅତ୍ୟାଚାର। ଯେଉଁ ଅତ୍ୟାଚାର ଏତେ ପୁରା ଖତରନାକ ରହିଥିଲା, ଯେଉଁ ଅତ୍ୟାଚାରକୁ ମୁଖ୍ୟତଃ କୁହାଯାଉଥିଲା ଭୀମ ଅତ୍ୟାଚାର, ସେଇ ଅତ୍ୟାଚାର ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଅପସନ ଏ ଶୂନ ପରି, ଅପସନ ବି ସିଂହ ପରି, ଅପସନ ସି ବାଘ ପରି, ଅପସନ ଡି ହାତୀ ପରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଶୂନ ପରି ପ୍ରତିଶୋଧ ନିଅ ବୋଲି ଏଥିରେ କବି କହିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କାହାର ସାଧନ ଜୟ ଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନ ଜୟ ଲାଭ କରୁ ବୋଲି କବି କହିଛନ୍ତି? ଅପସନ ଏ କ୍ରୂର ସାଧନ, ଅପସନ ବି ଉତ୍ପୀଡ଼ନର ସାଧନ, ଅପସନ ସି ଶିକ୍ଷାର ସାଧନ, ଅପସନ ଡି ବ୍ରହ୍ମ ଜ୍ଞାନର ସାଧନ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି କ୍ରୂର ସାଧନ। କବି କହିଛନ୍ତି କ୍ରୂର ସାଧନ ଜୟ ଲାଭ କରୁ ବୋଲି ସେ କହିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କାହାର ବାର୍ତ୍ତା ଧରି ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ ଆସିଛି? କାହାର ବାର୍ତ୍ତା ଧରି ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ ଆସିଛି? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଆମର ଅପସନ ରହିଥିଲା ବର୍ତ୍ତମାନର, ତାପରେ ରହିଛି ଅତୀତର, ଦେନ୍ ରହିଛି ଭବିଷ୍ୟତର, ତାପରେ ରହିଛି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଏଥିର କ୍ୱେଶ୍ଚନ ଆନ୍ସର ହେଉଛି ଭବିଷ୍ୟତର ବାର୍ତ୍ତା। ଯେଉଁ ଶତାବ୍ଦୀର ସିଂହ ଦ୍ୱାରରୁ ଯେଉଁ ଦୂତ ଆସିଛି ସେ ଭବିଷ୍ୟତର ବାର୍ତ୍ତା ଧରି ଆସିଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କଣ ଆସିଛି ବୋଲି କବି କହିଛନ୍ତି? ଆଜିର ଯେଉଁ ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କଣ ଆସିଛି ବୋଲି କବି କହିଛନ୍ତି? ଅପସନ ଏ ହେଉଛି ମୌକା, ଅପସନ ବି ଯମ ଆସିଛି, ଅପସନ ସି ସମୟ ଆସିଛି ଏବଂ ଅପସନ ଡି ଏ ମଧ୍ୟରୁ କୌଣସି ମଧ୍ୟ ଆସିନାହିଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ସମୟ ଆସିଛି। ଆଜିର ଯୋଉ ମାନବ ରହିଛି ସେଇ ମାନବକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ ସମୟ କିମ୍ବା ଟାଇମ ଆସିଛି। ଦ ନେକ୍ସଟ କ୍ୱେଶ୍ଚିନ୍, ଯୁଗ ଯୁଗ ଧରି ମାନବ ଆତ୍ମାକୁ କଣ ପୀଡ଼ା ଦେଉଥିଲା? ଯୁଗ ଯୁଗ ଧରି ମାନବ ଆତ୍ମାକୁ କଣ ପୀଡ଼ା ଦେଉଥିଲା? ଅପସନ ଏ ଭଲ ପାଇବା, ଅପସନ ବି ଅତ୍ୟାଚାର, ଅପସନ ସି ସ୍ନେହ ଏବଂ ଅପସନ ଡି କିଛି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚନ ଆନ୍ସର ହେଉଛି ଅତ୍ୟାଚାର। ବର୍ତ୍ତମାନ ତ ଏହା ଅପସନ ଏ ଦେଉଛି, ହେଲେ ସେଇ ସମୟରେ ଅତ୍ୟାଚାର ପୀଡ଼ା ଦେଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କବି କାହାର ଜୟଲାଭ କରୁ ବୋଲି କହିଛନ୍ତି? କବି କାହାର ଜୟଲାଭ କରୁ ବୋଲି କହିଛନ୍ତି? ଅପସନ ଏ ପୁଅର, ଅପସନ ବି ଝିଅର, ଅପସନ ଡି ପୀଡ଼ନର, ଅପସନ ସି ହେଉଛି ପୀଡ଼ନର ଏବଂ ଅପସନ ଡି ହେଉଛି ଏ ମଧ୍ୟରୁ କାହାର ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ପୀଡ଼ନର। ଦେଖନ୍ତୁ, ଯେଉଁମାନେ ଯଦି ଏଇ ବାର୍ତା କବିତା ପଢି ନଥିବେ ତାହେଲେ ସେମାନଙ୍କୁ ଲାଗିବ ପୁଅର ଜୟ ହଉ କିମ୍ବା ଝିଅର ଜୟ ହଉ, ହେଲେ ଯେଉଁମାନେ ଏଇ କବିତାକୁ ପଢିଥିବେ ତାହେଲେ ସେମାନେ ସିଓର ଜାଣିପାରିବେ କି କାହାର ଜୟ ହଉ ବୋଲି ଏବଂ ଅପସନକୁ ମଧ୍ୟ ଠିକ ଭାବରେ ଟିକ୍ କରିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ଅପସନ ଏ ପଶୁମାନଙ୍କୁ, ଅପସନ ବି ପକ୍ଷୀମାନଙ୍କୁ, ଅପସନ ସି ମଣିଷଙ୍କୁ, ଅପସନ ଡି ହେଉଛି ନିର୍ଜୀବଙ୍କୁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ମଣିଷଙ୍କୁ। କବି ସେଇ ସମୟରେ ମଣିଷକୁ କହିଛନ୍ତି, ତୁମେ ମାନେ ଭସ୍ମ ହୁଅ ଏବଂ ନିଜର ପ୍ରତିଶୋଧ ନିଅ ବୋଲି। ସେ ସମୟରେ ଯେଉଁ ମଣିଷ ଥିଲେ, ସେଇ ସମୟର ମଣିଷକୁ ଏଥିରେ ସଚିଦାନନ୍ଦ ରାଉତରାୟ କହିଛନ୍ତି। The next question, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ ଏ ପ୍ରତିଶୋଧ ପରାୟଣ ହୋଇ, ଅପସନ ବି ଲୌକିକ ଜ୍ଞାନକୁ ଧରି, ଅପସନ ସି ସମସ୍ତଙ୍କୁ ଆପଣାର କରି, ଅପସନ ଡି ପ୍ରତିଶୋଧ ପାଳନ କରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଲୌକିକ ଜ୍ଞାନକୁ ଧରି। କବି ଯୋଉ ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ କହିଛନ୍ତି, ଲୌକିକ ଜ୍ଞାନ ସହିତ ସେମାନଙ୍କୁ ଜାଗ୍ରତ ହେବାକୁ କବି ଏଥିରେ ପରାମର୍ଶ ଦେଇଛନ୍ତି। ତାହେଲେ ଆଜିର ଭିଡିଓ ଆମେ ଏଠିରେ ଏଣ୍ଡ କରୁଛେ। ଭିଡିଓଟି ସର୍ଟ ହୋଇଛି ମୁଁ ଜାଣି ସାରିଛି, କାରଣ ଦେଖନ୍ତୁ ଓଡ଼ିଆ ଟାଇପିଂ କରିବା ପାଇଁ ବହୁତ ଟାଇମ ଲାଗିଥାଏ। ଇଂଲିଶ ତ ଫଟାଫଟ ହୋଇଯାଏ, ହେଲେ ଓଡ଼ିଆ ଟାଇପିଂ କରିବା ପାଇଁ ଆମକୁ ବହୁତ ସମୟ ଲାଗିଥାଏ। ତେଣୁ ଏଭଳି ଭାବରେ ସର୍ଟ ସର୍ଟ ଭାବରେ ଆପଣମାନଙ୍କୁ ଏମସିକ୍ୟୁ କ୍ୱେଶ୍ଚିନ୍ ଉପଲବ୍ଧ କରାଯାଉଛି ଏବଂ ଗୋଟିଏ ସମୟ ମଧ୍ୟ ଆସିବ ଯେଉଁ ସମୟରେ ଆପଣଙ୍କୁ ଫୁଲ ଯୋଉ ଏମଆଇଏଲ ରହିଛି ତାହାର ଏମସିକ୍ୟୁ ଆପଣମାନେ ଏଇ ଯୋଉ ଚ୍ୟାନେଲ ରହିଛି A1 coaching centre, ସେଥିରେ ଆପଣମାନେ ପାଇପାରିବେ। ତେଣୁ ଆପଣଙ୍କ ଫ୍ରେଣ୍ଡକୁ ମଧ୍ୟ କହନ୍ତୁ କି ଏଇ ଚ୍ୟାନେଲ ସହିତ କନେକ୍ଟେଡ ରୁହନ୍ତୁ, କାରଣ ଯୋଉ ଟୋଟାଲ ଏମସିକ୍ୟୁ ରହିଛି ସମସ୍ତ ଚାପ୍ଟର, ତାହା କବିତା ହେଲା, ଆମେ କବିତା କହିପାରିବା କିମ୍ବା ଆମେ ମୁଖ୍ୟତଃ କାବ୍ୟ ଏବଂ କବିତା କଥା କହିପାରିବା କିମ୍ବା ଗଳ୍ପ କଥା କହିପାରିବା। ଗୋଟିଏ ସାଥିରେ ଏମସିକ୍ୟୁ ର ଟୋଟାଲ ମୋଟ କ୍ୱେଶ୍ଚିନ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ଯେତେବେଳେ ଆପଣଙ୍କର ବୋର୍ଡ ଏକ୍ସାମ ମଧ୍ୟ ପାଖାପାଖି ଆସିବ, ସେଇ ସମୟରେ ଆପଣମାନେ ଏ ସମସ୍ତ ଜିନିଷ ପାଇପାରିବେ। ତାହେଲେ ଏଇ ଚ୍ୟାନେଲ ସହିତ କନେକ୍ଟେଡ ରହିବା ପାଇଁ ଆପଣଙ୍କ ଫ୍ରେଣ୍ଡକୁ ମଧ୍ୟ କହନ୍ତୁ, ଏଥିରେ ସେ ମଧ୍ୟ କନେକ୍ଟେଡ ହୋଇପାରିବେ ଏବଂ ଏଇ ସବୁ ସୁବିଧା ସେମାନେ ପାଇପାରିବେ। ଏବଂ ଏଇ ଭିଡିଓ ଯଦି ଆପଣମାନଙ୍କୁ ପିଡିଏଫ ଦରକାର, ତାହେଲେ ଏଇ ଭିଡିଓ ଡେସ୍କ୍ରିପସନ ବକ୍ସରେ ଗୋଟିଏ ଲିଙ୍କ ରହିଛି, ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ, ସେଥିରେ ଆପଣମାନେ ଜଏନ କରିପାରିବେ। ସୋ ଆଜିର ଭିଡିଓକୁ ଏଠିରେ ଆମେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।